ନାନୀ ଇଟା ଆଇଛନ୍ ବାଙ୍ଗାଲୋରରୁ, ଆର୍ ଏତ୍କି ଥଣ୍ଡା ଯେ ଆମେ କମଲ ଭିତରୁ ବାହାରବାର ମୁଡ ଏକା ନାଇଁନ।
ମାନେ ବାହାରଲେ ହେଲେ କେନ୍ତା କରବୁ? ଇନର ଶୀତ ଆର୍ ସେନକେ ଗଲେ ଫେର୍ କେନ୍ତା ହେବା କହ, ଏତ୍କି ଶୀତେ।
ହେଲେ ତମେ ପାଲଟିବ କି ଏନ୍ତା ପଲାମା?
ଏଇଟା ପିନ୍ଧିକରି କେନ୍ତା କରି ଯିମି? ପାଲଟିମି ଯାଉଛେଁ।
ଚାଲ ଚାଲ ଚାଲ।
ରେଡି ହେଇକରି ବସିଗଲୁ ଆମେ ଡିନର କରବାର୍ ଲାଗି। ହେଲେ ଆଜି କିଛି ହେଭି ଖାଇବାର ନାଇଁ ଥାଇ, ଯେହେତୁ ଆମକେ ଟ୍ରାଭେଲ କରବାର ଥିଲା, ତ ସ୍ୟାଣ୍ଡୱିଚ ଅର୍ଡର କରିକି ଖାଇ ଦେଇଥିଲୁ। ଖାଇସାରି କରି ଘରୁ ବାହାରି ଗଲୁ ଆର୍ ପହଞ୍ଚି ଗଲୁ ବସ୍ ଷ୍ଟାଣ୍ଡରେ। ଯେହେତୁ ଆମର ବସ୍ ଥିଲା 9 ବଜେ, ତ ଟିକେ ଆଗରୁ ଏକା ଆମେ ପହଞ୍ଚି ଗଲୁ ବସ୍ ଷ୍ଟାଣ୍ଡରେ। ହେଲେ ନାନୀ ସାଙ୍ଗେ ଆମର ସାଥ ଏତ୍କି ଦୂର ତକ୍ ଥିଲା। ନାନୀକେ ବଲାଙ୍ଗୀର ଯିବାର ଥିଲା, ତ ସେ ବଲାଙ୍ଗୀରର ବସ୍ ଧରଲେ, ଆଉ ଆମକେ ଆବାର ଥିଲା ପାଇକମାଲ, ତ ଆମେ ଆମର ବସ୍ ନିକେ ଆଇଲୁ। ମୋର୍ ବସ୍ରେ ଟ୍ରାଭେଲ କରବାରଟା ତ ଆଗରୁ ବି ଆପଣମାନକେ ଦେଖେଇଛେଁ। ରାତି ଭୁବନେଶ୍ୱରରେ ବାହାରଲେ ସକାଲେ ସକାଲେ ପାଇକମାଲ ପହଞ୍ଚି ଯାଏସି, ତ ଟାଇମ୍ ବହୁତ ସେଭିଂ ହେଇଯାଏସି। 2 ଘଣ୍ଟା ବସଲା ପରେ ବସ୍ ଅଟକାଲା ନୟାଗଡ଼ ବସ୍ ଷ୍ଟାଣ୍ଡରେ। ଇନର ଟେଷ୍ଟି ଟେଷ୍ଟି ହୋଟେଲରେ ଖାଇବାର ଲାଗି ବହୁତ ଲୋକ ଉତରି ଗଲେ, ଆଉ ମୋର୍ ନଜର ପଡ଼ିଗଲା ଗୋଟେ ଠେଲାରେ। କାଣା ଇନ ବିକୁଛନ୍ ବୋଲିକରି ପାଖକେ ଯାଇକରି ଦେଖିଲି, ତ ଇନ ମିଲୁଥିଲା ମୁଢ଼ି, ମିକ୍ସଚର, ଚନା ଆଉ ବହୁତ ବଢ଼ିଆ ପାଗରାଗ କରି କରି ଦଉଥିଲେ। ହେଲେ ମତେ ଇ ସବୁ ଖାଇବାର ନାଇଁ ଥାଇ, ଯେହେତୁ ଘରୁ ସ୍ୟାଣ୍ଡୱିଚ ଖାଇଥିଲି ଆଉ ମୋର୍ ପେଟ ବି ଭରି ଯାଇଥିଲା। ତ ଭାବୁଥିବେ, ଖାଇବାର ନାଇଁ ନ ବୋଲେ ଇ ଶୀତେ କାକରେ ମୁଇଁ ବସ୍ରୁ ବାହାରି କରି କାଣା କରୁଛେଁ। ତ ମତେ ଜାନବାର ଥିଲା ଯେ ନୟାଗଡ଼ରେ ଥଣ୍ଡା ଅଛେ କି ନାଇଁ ନ। ଆଉ ଇତାଙ୍କେ ଦେଖିଲେ ତ ଜାନି ପାରୁଥିବେ ଯେ ନୟାଗଡ଼ରେ କେତେ ବେଶୀ ଶୀତ କରୁଛେ। ତ ଆଉ ଶୀତେ କାକରେ ବାହାରେ ନାଇଁ ରହିକରି ସିଧା ବସ୍ ଭିତରକେ ପଲେଇଗଲି ଆଉ ଘୁଡ଼େଇ ଢାପି ହେଇକରି ମୋର୍ ସିଟ୍ରେ ବସିଗଲି। ଆଉ କିଛି ଟାଇମ୍ ଭିତରେ ମତେ ଲାଗିଗଲା ଝୁମରା। ରାତିଟା ତ ବସ୍ରେ କଟିଗଲା। ସକାଲେ ବସ୍ର ପର୍ଦା ଖୋଲିଦେଲା ବେଲକେ ସୂର୍ଯ୍ୟଙ୍କର ସୁନେଲି କିରଣ ଦିଶଲା ଆଉ ବସ୍ର କାଚ ଓସରେ ଭିଜି ଯାଇଥିଲା। ଇ ବସ୍ର ଲାଷ୍ଟ ଷ୍ଟପେଜ ଥିଲା ପଦମପୁର, ଆଉ ଇନୁ ଆମକେ ଗାଡ଼ି ଧରିକରି ଆମର ଗାଁକେ ଯିବାର ଥିଲା। ଆମେ ବସ୍ରୁ ଉତରିଲା ବେଲକେ ଗାଡ଼ି ଲାଗି ଯାଇଥିଲା ନ, ତ ଆମେ ବସିଗଲୁ ଆଉ ସିଧା ଆମର ଗାଁ ରାସ୍ତାରେ ବାହାରି ଗଲୁ। ପାହାଡ଼ ଜଙ୍ଗଲ ଦେଇକରି ଆମର ଗାଡ଼ି ଆଗକେ ଆଗକେ ବଢ଼ି ଚାଲିଥିଲା ଆଉ ମୋର୍ ମନ ତ ଖୁସିରେ ଉଛଲି ପଡୁଥାଏ। 20 ମିନିଟ ପରେ ଆମେ ପହଞ୍ଚି ଗଲୁଁ ଗାଁରେ। ଏବେ ବି ବହୁତ ଜଣ ନାଇଁ ଜାନିପାରନ୍ ଯେ ମୋର୍ ଶାଶୁଘର ଗାଁଟା କେନ ବୋଲି। ତ ଆମର ଗାଁ ହଉଛେ ପାଇକମାଲ। ମା ତ କେତେ ବେଲୁ ଆମର ବାଟ ଦେଖୁଥିଲେ, ଗାଡ଼ି ଆବାଜ ଶୁନିକରି ଏକା ବାହାରକେ ପଲେଇ ଆଇଲେ। ଯାଉନ୍ ସାର୍ ପହଲା ମା ନେ ଉଲେଇ ହେଇଦେଲି, ଆଉ ମାମାର ଖୁସି ତ କହିଲେ ନାଇଁ ସରେ, ନାତି ନାତେନ ଆସୁଛନ୍ ବୋଲିକରି। ପହଞ୍ଚୁନ୍ ସାର୍ ଚାହା ପିଆ ସାଙ୍ଗେ ସବକର୍ ନେ ଭେଟଘାଟ ବି ହେଇଗଲା। ଆଗକେ କାଣା କାଣା କଲୁ ଗାଁରେ ଜାନବାର ଲାଗି ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍ ପହଲା।